ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ଆଜି ମୁଁ ଛୋଟ ଛୁଆଙ୍କର ଆଉ ଗୋଟିଏ ଫେଭରାଇଟ୍ ଚକୋଲେଟ୍ ବାନାନା କେକ୍ ବନେଇବି। ତ ୟା ପାଇଁ ମୁଁ ପ୍ରଥମେ ଦୁଇଟି ପାଚିଲା କଦଳୀକୁ ନେଇଛି ଆଉ ତାଠୁ ଭଲ ଭାବରେ ଚୋପାକୁ ଛଡ଼େଇକି ଛୋଟ ଛୋଟ ପିସ୍ କରି ନେଉଛି। କଦଳୀକୁ ଛୋଟ ଛୋଟ ପିସ୍ କରିସାରିବା ପରେ ଆମେ ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍କୁ ଟ୍ରାନ୍ସଫର୍ କରିନେବା। ଆଉ କେକ୍ ତିଆରି ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ପରିମାଣର ଆବଶ୍ୟକ। ଆପଣ ଯାହା ସବୁ ୟୁଜ୍ କରୁଛନ୍ତି, ତାକୁ ଠିକ୍ କ୍ୱାଣ୍ଟିଟିରେ ନେବେ। ମୁଁ ଏ ଗୋଟିଏ ମେଜରିଂ କପ୍ ୟୁଜ୍ କରିଛି। ସେଥିରେ ନେଇଯାଇଛି 3/4 କପ୍ ଚିନି ଆଉ ହାଫ୍ କପ୍ ରିଫାଇନ୍ ତେଲ। ତେଲ ଜାଗାରେ ଆପଣ ବଟର୍ କିମ୍ବା ଘିଅ ୟୁଜ୍ କରିପାରିବେ, କିନ୍ତୁ ତାକୁ ଫ୍ଲେଭର୍ ଅଏଲ୍ ୟୁଜ୍ କରିବେନି। ଏବେ ତାକୁ ମୁଁ ଗ୍ରାଇଣ୍ଡ କରିନେଇଛି ପୁରା ଚିକଣ ଭାବରେ। ଦେଖନ୍ତୁ, ଆପଣ ମେଜରିଂ କପ୍ ବଦଳରେ ଯେକୌଣସି ଗିନା କିମ୍ବା ଗ୍ଲାସ୍ ମଧ୍ୟ ୟୁଜ୍ କରିପାରିବେ। ଏବେ ଗୋଟେ ଛଣାକୁ ନେବା। ଦେଖନ୍ତୁ, ସେ ସେମ୍ ମେଜରିଂ କପ୍ ମୁଁ ୟୁଜ୍ କରିଛି ଆଉ ନେଇଯାଇଛି 1.5 କପ୍ ମଇଦା। ମଇଦାକୁ ଆମେ ସେଥିରେ ଛାଣିଦେବା। ଏହାଦ୍ୱାରା ଯଦି କିଛି ବି ଗୋଟାଳିଆ ଜିନିଷ ସେଥିରେ ଥିବ, ସେ ଭଲ ଭାବରେ ବାହାରି ଆସିବ। ମଇଦାକୁ ଛାଣି ସାରିବା ପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ଆପଣ ତାକୁ ଗୋଟିଏ ଡିରେକ୍ସନରେ ହିଁ ବୁଲେଇବେ। ଏ ପ୍ରୋସେସ୍କୁ ଆପଣ ଚାମଚ ସାହାଯ୍ୟରେ ମଧ୍ୟ କରିପାରିବେ। ଏବେ ଦେଇଦେଉଛି ସେ ମେଜରିଂ କପ୍ରେ ହାଫ୍ କପ୍ ଦହି। ଦହିକୁ ଦେଇକି ତାକୁ ଆମେ ଭଲରେ ମିଶାଇ ନେବା। ଦହି ଦେବା ଦ୍ୱାରା ଆମେ ଯେଉଁ ବେକିଂ ପାଉଡ଼ର କିମ୍ବା ବେକିଂ ସୋଡ଼ା ୟୁଜ୍ କରୁଛେ, ଦହି ଟିକେ ଖଟା ଥାଏ, ସେଥିପାଇଁ ସେଇଟା ଭଲ ଭାବରେ ଫର୍ମେଟ୍ ହେଇଯାଇଥାଏ। ଏବେ ସେଥିରେ ମୁଁ ଦେଇଦେଉଛି 1.5 ଚାମଚ ଚକୋଲେଟ୍ ପାଉଡ଼ର। ଯଦି ଆପଣ କେବଳ କ୍ଷୀର ୟୁଜ୍ କରୁଛନ୍ତି, ସେଥିରେ ଆପଣ ହାଫ୍ ଭିନେଗାର କିମ୍ବା ଲେମ୍ବୁ ରସ ମଧ୍ୟ ୟୁଜ୍ କରିପାରିବେ। ଚକୋଲେଟ୍ ପାଉଡ଼ର ଦେଇକି ତାକୁ ଆମେ ଗୋଟେ ଡିରେକ୍ସନରେ ମିଶାଇ ନେବା। ବ୍ୟାଟରଟି ଏବେ ଆମ ବହଳିଆ ଅଛି। ଦେଇଦେଉଛି ହାଫ୍ କପ୍ କ୍ଷୀର। ଅଳ୍ପ ଅଳ୍ପ କରିକି ଦେବା। କ୍ଷୀରଟି ଆମର ରୁମ୍ ଟେମ୍ପରେଚରରେ ଅଛି, ସିଝା କ୍ଷୀର। ଆଉ ମନେ ରଖନ୍ତୁ, ଯେଉଁ ଦହି ଆଉ କ୍ଷୀର ଆପଣ ୟୁଜ୍ କରିବେ, ସେ ଯେମିତି ରୁମ୍ ଟେମ୍ପରେଚରରେ ଥିବ, ଫ୍ରିଜ୍ରୁ ବାହାର କରିକି ଡାଇରେକ୍ଟ ୟୁଜ୍ କରିବେନି। ଦେଖନ୍ତୁ, ଏଇଟା ଆମର ଏହିପରି ଭାବରେ ହେବା ଦରକାର। ଏବେ ଗୋଟେ କେକ୍ ଟିନ୍ରେ ଦେଇଦେବା ଆମେ କିଛି ତେଲ। ରିଫାଇନ୍ ତେଲ ଦେବା, ସୋରିଷ ତେଲ ୟୁଜ୍ କରିବେନି, ଯେହେତୁ ସେଇଟା ଫ୍ଲେଭର୍ଡ଼ ଅଏଲ୍। ଭଲ ଭାବରେ ତାକୁ ଆମେ ଟିକେ ଗ୍ରୀସ୍ କରିନେବା। ଯଦି ବଟର୍ ପେପର୍ ଅଛି ତ ଲଗେଇ ପାରିବେ, ନାହିଁ ତ କିଛି ମଇଦାକୁ ତା ଉପରେ ଆମେ ଡଷ୍ଟ କରିନେବା। ଏହିପରି ଭାବରେ ତାକୁ ଆପଣ ଚାରିଆଡ଼େ ଖେଳେଇ ଦେବେ, ଯାହାଫଳରେ କି କେକ୍ଟି ଭଲ ଭାବରେ ବାହାରି ଆସିବ। ଏବେ ବ୍ୟାଟରରେ ଦେଇଦେବା 1 ଚାମଚ ବେକିଂ ପାଉଡ଼ର ଆଉ ହାଫ୍ ଚାମଚ ବେକିଂ ସୋଡ଼ା। ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ଦେବା ଦ୍ୱାରା କେକ୍ଟି ଭଲ ଫୁଲିଥାଏ। କିନ୍ତୁ ଏସବୁକୁ ଦେଇସାରିଲା ପରେ ଆପଣ ତାକୁ ସାଙ୍ଗେ ସାଙ୍ଗେ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେବେ, ନାହିଁ ତ ଏଇଟା ତଳେ ବସିଯିବ ଆଉ କେକ୍ଟି ଭଲ ଭାବରେ ଫୁଲିବ ନାହିଁ। ୟା ପୂର୍ବରୁ ମୁଁ କଡ଼େଇକୁ ପ୍ରି ହିଟ୍ କରିନେଇଛି। ଏବେ ତାକୁ ଆମେ ଟ୍ରାନ୍ସଫର୍ କରିନେବା। କେକ୍ ଟିନ୍କୁ ଟିକେ ଟ୍ୟାପ୍ କରିନେବା। ପ୍ରି ହିଟ୍ ହେଇଥିବା କଡ଼େଇରେ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ହେଲା ମୁଁ ତାକୁ ପ୍ରି ହିଟ୍ କରିନେଇଛି। ଯଦି ଆପଣ ନନଷ୍ଟିକ୍ ଜାଗାରେ ଆଉ କୌଣସି କଡ଼େଇ ୟୁଜ୍ କରୁଛନ୍ତି, ତଳେ ଲୁଣ ନିହାତି ବ୍ୟବହାର କରିବେ। 45 ମିନିଟ୍ ଯାଏଁ ବେକ୍ କରିବା। 45 ମିନିଟ୍ ପରେ ଦେଖନ୍ତୁ, କେକ୍ଟି କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଗୋଟେ ଛୁରୀ ସାହାଯ୍ୟରେ ଆମେ ତାକୁ ଚେକ୍ କରିନେବା। କ୍ଲିନ୍ ଆସୁଛି ଦେଖନ୍ତୁ ଛୁରୀଟା, ତାମାନେ ଆମ କେକ୍ଟି ପରଫେକ୍ଟ ଅଛି। ଏବେ ତାକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଯେତେବେଳେ ଆପଣ ଥଣ୍ଡା କରିବେ, ତା ଉପରେ ଗୋଟେ ପତଲା କପଡ଼ା ରଖିଦେବେ, ଯାହାଫଳରେ କି କେକ୍ର ଉପର ଭାଗଟା ଆଉ ଶୁଖା ହେବନି। ଅଧଘଣ୍ଟା ପରେ ଦେଖନ୍ତୁ, କେକ୍ଟି ଭଲ ଭାବରେ ଥଣ୍ଡା ହେଇଗଲାଣି। ଚାରିପଟୁ ଏମିତି ଛୁରୀ ସାହାଯ୍ୟରେ ଆପଣ ଟିକେ ବୁଲେଇ ଆଣିବେ ଆଉ ତାପରେ ତାକୁ ଆପଣ ପଛପଟ ଭାଗକୁ ଏମିତି ଟ୍ୟାପ୍ କରିନେବେ ଆଉ ବାହାରି ଆସିବ ଭଲରେ କେକ୍ଟି। ଦେଖନ୍ତୁ, କେତେ ସଫ୍ଟ ଆଉ କେତେ ସ୍ପଞ୍ଜି ହେଇଛି। ଏବେ ମୁଁ ତାକୁ କିଛି ଚକୋଲେଟ୍ରେ ଗାର୍ନିସ୍ କରିନେଉଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି, ନମସ୍କାର।